ପାନୀୟ ଜଳ ସଙ୍କଟରେ ଲୁଣ୍ଡିବାଡ଼ି ଟିଣାପଦର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଏକ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ହୋଇଆସିଛି। ଏହି ବ୍ଲକରେ କେବେ କୌଣସି କାର୍ଯ୍ୟ ସଫଳ ହୋଇପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚନ୍ଦ୍ରପୁର ବ୍ଲକ ପ୍ରଶାସନ ପାଖରେ ଜନସାଧାରଣ ନିଜର ସମସ୍ୟାକୁ ପ୍ରକାଶ କରୁଥିଲେ ମଧ୍ୟ ସେହି ସମସ୍ୟା ଘେରରେ ଲୋକମାନେ ରହିଥାନ୍ତି। କୌଣସି ପ୍ରକାର ସରକାରଙ୍କ ମୌଳିକ ସୁବିଧା ମିଳୁନାହିଁ ବୋଲି ସାଧାରଣରେ ଏଠି ଚର୍ଚ୍ଚା ଚାଲିଛି। ଗ୍ରାମ୍ୟ ଜଳ ଯୋଗାଣ, ପାନୀୟ ଜଳ ବ୍ୟବସ୍ଥାରେ ପ୍ରଶାସନ ଏଠି ଫେଲ୍ ମାରିଛି। ଏହା ଦେଖିବାକୁ ମିଳିଛି ଚନ୍ଦ୍ରପୁର ବ୍ଲକର ଠୁରିଗୁଡ଼ା ପଞ୍ଚାୟତର ଲୁଣ୍ଡିବାଡ଼ି ଟିଣପଦା ଗ୍ରାମରେ। ଏଠି ନଳକୂପ ଅଛି, କିନ୍ତୁ ପାଣି ଠିକ୍ସେ ବାହାରୁନାହିଁ। ପୂର୍ବପୁରୁଷ ଅମଳରେ ଏକ କୂଅ ଅଛି, ସେହି କୂଅରେ ପାଣି ମଧ୍ୟ ଗୋଳିଆ ପାଣି ବାହାରୁଛି। ଗ୍ରାମରେ ଥିବା ନଳକୂପରୁ ଯେଉଁ ପାଣି ବାହାରୁଛି, ସେହି ପାଣି ତୃଷ୍ଣା ମେଣ୍ଟୁନାହିଁ। ଗ୍ରାମକୁ ସଂଯୋଗ ହୋଇଛି ସପ୍ଲାଏ ପାଣିର ପାଇପ୍ ଲାଇନ୍। ଷ୍ଟାଣ୍ଡ ପୋଷ୍ଟ ଅଧପାନ୍ତରିଆ ହୋଇ ପଡ଼ି ରହିଛି, ତାହା ମଧ୍ୟ ଏଠି ଫେଲ୍ ମାରିଛି। ଏହି ଦୁଇ ଗ୍ରାମ ଲୁଣ୍ଡିବାଡ଼ି ଟିଣପଦାରେ ପ୍ରାୟ 200 ଘରରୁ 1000 ଲୋକ ଆଦିବାସୀ ବସବାସ କରନ୍ତି। ଗ୍ରାମର ନଳକୂପ ଗୁଡ଼ିକ ମଧ୍ୟରୁ କେଉଁ ନଳକୂପରେ ପାଣି ବାହାରୁନାହିଁ ତ ଆଉ କେଉଁ ନଳକୂପରୁ ଗୋଳିଆ ପାଣି ବାହାରୁଛି, ଆଉ କେଉଁ ନଳକୂପରୁ ହାଣ୍ଡିଏ ପାଣି ବାହାରିଲେ ଆଉ ବାହାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏ ଗ୍ରାମର ସମସ୍ୟା ଶୁଣାଇଛନ୍ତି ଗ୍ରାମବାସୀ ଚନ୍ଦ୍ରପୁର ବ୍ଲକର ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ ଓ ଆରଡବ୍ଲ୍ୟୁଏସ୍ଏସ୍ର ଜେଇଙ୍କୁ, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ ବୋଲି ଗ୍ରାମବାସୀ ଏବଂ ଗ୍ରାମର ମୁଖିଆ ପଟ୍ଟନାୟକ କୁଟୁରୁକା, ଟଙ୍କଧର କୁଟୁରୁକା, ଶରତଚନ୍ଦ୍ର କୁଟୁରୁକା, ଡମ୍ବୁରୁ କୁଟୁରୁକା, ବିଶିକେଶନ ହୁଇକା, ଭଗବାନ କୁଟୁରୁକା, ଜ୍ଞାନଚନ୍ଦ୍ର କିବିକା, ଭୋଗେନ୍ଦ୍ର କୁଟୁରୁକା, ରୂପା କୁଟୁରୁକା, ରବି ପିଡ଼ି କାକା, ଶରତ, ଅଶୋକ, ସୋମନାଥ ଓ ଗ୍ରାମବାସୀ ପ୍ରତିନିଧି ପାଖରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ସୋଲାର ବୋରୱେଲ ପାଣି ଯଦି ମିଳେ ତେବେ ଭଲ ପାଣି ପିଇବା ପାଇଁ ମିଳିବ ବୋଲି ପ୍ରକାଶ କରିଛନ୍ତି।
ମା, ଆପଣଙ୍କ ନାଁଟା? ଆପଣଙ୍କ ନାଁ?
ମୋର ନାଁ ବିଜୟ କୁଟୁରୁକା।
ଆଉ ତମ ଗାଁରେ ପାଣିର କ'ଣ ଅସୁବିଧା ହେଉଛି?
ପାଣି ଆମ ଚାରିଟା ହାଣ୍ଡି ପାଣି ମାରିଲେ ଆଉ ଗୋଟେ ତରକୁ ପାଣି ବାହାରୁ ନାହିଁ। ଆଉ ପାଣି ବି ଏଟା କାଦୁଆ ପାଣି ବାହାରୁଛି। ପିଇବା ପାଇଁ ଆମକୁ ବେଶୀ ଅସୁବିଧା ପାଣି। ଆମେ ଲୋକ ସଂଖ୍ୟା ହେଲେ ଆମେ 700 800, 700 800 ସଂଖ୍ୟା ଲୋକ ସଂଖ୍ୟା, ଆଉ ଘର ସଂଖ୍ୟା ହେଲା 100।
ହଁ, ବୋରିଂ କେତେଟା ଅଛି?
ବୋରିଂ ତିନିଟା ଅଛି।
ଗାଁରେ କେତେଟା ବୋରିଂ ଅଛି?
ଗାଁରେ ତିନିଟା ଅଛି।
ହେଲେ ପାଣିରେ କ'ଣ ଭଲ ପାଣି ବାହାରୁନି?
ନାଇଁ, ଭଲଟା ବାହାରୁ ନାହିଁ, କାଦୁଆ ପାଣି ବାହାରୁଛି।
କେତେ ସମୟ ମାରିଲା ପରେ ପାଣି ବନ୍ଦ ହେଇଯାଉଛି?
ଚାରିଟା ହାଣ୍ଡି ମାରିଲେ ପାଣି ବନ୍ଦ ହେଇଯାଉଛି।
ଏ ଅଭିଯୋଗ କାହାକୁ ଜଣେଇଥିଲ?
ଜଣେଇନୁ ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ପଟ୍ଟନାୟକ ଗୋଟରୁ ଆଜ୍ଞା।
ଆପଣଙ୍କର ଗାଁରେ ପାଣିର ସମସ୍ୟା କ'ଣ ହେଇଛି?
ପାଣି ସମସ୍ୟା ଆମର ତିନିଟା ବୋରିଂଟା ଆଜ୍ଞା, ସବୁବେଳେ କାଦୁଅ ପାଣି ବାହାରୁଛି। ଏବେ ଆମର ଯେଉଁ ଖରା ମାସରେ ଯେତିକି ଆମର ପାଇପ୍ ଲାଇନ୍ରେ ଯେତିକି ଲୋକ କାମ କଲେ, ସେତିକି ଲୋକ କାମ କରିକି ଯାଇଛନ୍ତି। ସେତେବେଳକୁ ବି ହେଲେ ବି ପାଣି ବହୁତ ଅସୁବିଧା ହେଉଛି। ତିନିଟା ବୋରିଂ ଅଛି ଆମର, ପ୍ରାୟ 700 ଲୋକ ପାଖାପାଖି ଅଛୁ। 700 ଲୋକ ଭିତରେ ପାଣିର ବହୁତ ଅସୁବିଧା ଆଜ୍ଞା। ପାଣି ଏବେ ବି ଆମର ଚାଲନ୍ତୁ, ଆମର ଯେଉଁ କୂଅ ପାଣି ଦେଖିବ, ଗାଧେଇବା ଖାଇବା ପାଣି ତ ମିଳୁନାହିଁ, ଗାଧେଇବା ପାଣି ବି ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ଗାଧେଇବାଟା ବି ବହୁତ ଅସୁବିଧା। ତାପରେ ଆମର ନଦୀ ନାହିଁ କି, ଏବେ 3 କିଲୋମିଟର ପାଖାପାଖି ସେଠି ଯିବାକୁ ପଡ଼ୁଛି। 3 କିଲୋମିଟର ବୋଲେ ଆମେ ଯେତିକି ଲୋକ ଯିବାଟା ଯାଇପାରୁଛନ୍ତି, 3 କିଲୋମିଟର ଭିତରେ ଗାଧେଇ କରି ନଦୀରେ ଗାଧେଇ କରି ଆସୁଛନ୍ତି। ଆଉ ଆମେ ତ ଯେତିକି ବୁଢ଼ୀ ବୁଢ଼ା ଯାକ ତ ସେ ଗାଧେଇବା ପାଇଁ ମିଳୁନାହିଁ। ନ ଗାଧୋଉ ବି କେତେ ଲୋକ ରହୁଛନ୍ତି। ଅଳ୍ପ ପାଣିରେ ପିଇବା ପାଣି ବି ନାହିଁ ଆଜ୍ଞା, ବହୁତ ଅସୁବିଧାରେ। ହଁ, ବାରମ୍ବାର ତିଆରି କଲେ ବି ପାଣିଟା ଅସୁବିଧା। ସେମାନେ କରୁଛନ୍ତି ବୋରିଂ, ଯେତିକି ଆସିକରି ଏଠି ପୁରା ରିପେୟାର କଲେ, ସେମାନେ କରିଛନ୍ତି, ହେଲେ ବି ପାଣି ବାହାରୁନାହିଁ। ଏବେ କୌଣସି ପଦକ୍ଷେପ ସରପଞ୍ଚ ବି ନେଉନାହାନ୍ତି, କୌଣସି ବିଡ଼ିଓ ବି ନେଉନାହାନ୍ତି। କେତେ ଲୋକ କହିସାରିଛୁ, କେତେ ଲୋକ କୌଣସି ପାଣିର କୌଣସି ପଦକ୍ଷେପ ନେଇନାହାନ୍ତି।